ସରିଲା ହିଞ୍ଜିଳି ବ୍ଲକର ପ୍ରଥମ ପର୍ଯ୍ୟାୟ ମତଦାନ। ଭୋଟ ବାକ୍ସରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 26 ତାରିଖର ଫଳାଫଳକୁ ଅପେକ୍ଷା କରିବେ ପ୍ରାର୍ଥୀ। ସରିଲା ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକରେ ସରିଯାଇଛି ମତଦାନ। ଗୋଟିଏ ଦୁଇଟି ସ୍ଥାନରେ କାଁଭାଁ ଗଣ୍ଡଗୋଳର ଖବର ଆସିଥିବା ବେଳେ ଆଉ ବାକି ସବୁ ପଞ୍ଚାୟତରେ ସୁରୁଖୁରୁରେ ମତଦାନ ହୋଇଥିଲା। ତେବେ ଲୋକମାନେ କୋଭିଡ ଗାଇଡଲାଇନ ଅନୁଯାୟୀ ଧାଡ଼ିରେ ଠିଆ ହୋଇ ମତଦାନ କରୁଥିବାର ଦେଖିବାକୁ ମିଳିଥିଲା। ଆଜି ସକାଳ ୭ ଘଟିକା ବେଳେ ମତଦାନ ଆରମ୍ଭ ହୋଇ ଦିନ ୧ ଘଟିକା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ମତଦାନ ବେଳେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ସୁରୁଖୁରୁରେ ହେବା ପାଇଁ ଚେଷ୍ଟା କରିଥିଲେ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରଙ୍କ ମଧ୍ୟରେ ଯେତିକି ଉତ୍ସାହ ଦେଖିବାକୁ ମିଳିଥିଲା, ଭୋଟ କେନ୍ଦ୍ର ନିକଟରେ ଦୃଶ୍ୟ ସେତିକି ନିଆରା ଦେଖିବାକୁ ମିଳିଥିଲା। ଅନ୍ୟପଟେ ପ୍ରାର୍ଥୀଙ୍କ ସମର୍ଥକ ବି ଦୂରରେ ଥାଇ ରଖିଥିଲେ ନଜର। ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ହୋହାଲ୍ଲା ବେଶୀ ଦେଖିବାକୁ ମିଳିଥିଲା। ତେବେ ସରିବା ପରେ ଭୋଟ ବାକ୍ସରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। ତେବେ 26 ତାରିଖକୁ ଦେଖିବାକୁ ବାକି ରହିଲା କିଏ ମାରୁଛି ବାଜି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।